ନମସ୍କାର ଦର୍ଶକବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାଟି ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନଶୈଳୀରେ ଆମେ ନିଜ ଶରୀରକୁ ଅଣଦେଖା କରୁଛେ। ଆଜି ଆମେ ଏପରି ଏକ ଗମ୍ଭୀର ବିଷୟରେ ଆଲୋଚନା କରିବାକୁ ଯାଉଛୁ ଯାହାକୁ ସାଇଲେଣ୍ଟ କିଲର ବୋଲି କୁହାଯାଏ, ତା ହେଉଛି ମଧୁମେହ ବା ଡାଇବେଟିସ୍। କିନ୍ତୁ ଆପଣ ଜାଣନ୍ତି କି ଏହି ରକ୍ତ ଶର୍କରା କେବଳ ମଧୁମେହରେ ସୀମିତ ନୁହେଁ, ଏହା ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କୁହାଯାଉଥିବା ହୃଦୟକୁ ବା ହାର୍ଟକୁ କିପରି ଧୀରେ ଧୀରେ ଦୁର୍ବଳ କରିଦିଏ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆମର ବିଷୟ ରଖିଛୁ ଆମେ ଡାଇବେଟିସ୍ ଓ ହୃଦରୋଗ। ଦର୍ଶକବନ୍ଧୁ, ଡାଇବେଟିସ୍ ଏକ ସାଧାରଣ ସମସ୍ୟା ବର୍ତ୍ତମାନ ହୋଇପଡ଼ିଛି। ଘରେ ଘରେ ପ୍ରାୟତଃ ଡାଇବେଟିସ୍ ପେସେଣ୍ଟ ଚିହ୍ନଟ ହେଉଛନ୍ତି। ଅନେକ ଲୋକ ସୁଗାର ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଡାଇବେଟିସ୍ ଥିଲେ ହୃଦରୋଗର ସମ୍ଭାବନା 2ରୁ 3 ଗୁଣା ପର୍ଯ୍ୟନ୍ତ ବଢ଼ିଯାଏ। ଅନିୟନ୍ତ୍ରିତ ସୁଗାର ଦୀର୍ଘ ସମୟରେ ହୃଦୟର ରକ୍ତନଳୀକୁ କ୍ଷତି କରିପାରେ ଏବଂ ହାର୍ଟ ଆଟାକ୍ର ସମ୍ଭାବନା ବଢ଼ାଇ ଦେଇଥାଏ। ତେବେ ପ୍ରଶ୍ନ ହେଉଛି ଯେ କିପରି ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବେ, କେଉଁ ସବୁ ଲକ୍ଷଣକୁ ଅବହେଳା କରିବା ଏକଦମ ଉଚିତ ନୁହେଁ ଏବଂ ସୁସ୍ଥ ହୃଦୟ ପାଇଁ କେମିତି ଜୀବନଶୈଳୀ ଅନୁସରଣ କରିବା ଆବଶ୍ୟକ, ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲରୁ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱରଞ୍ଜନ ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ମନ ଭିତରେ ଯଦି ଏ ପ୍ରସଙ୍ଗକୁ ନେଇ କୌଣସି ପ୍ରଶ୍ନ ରହୁଛି, ଆମକୁ କଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ନମ୍ବର ନୋଟ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ ଡାଇବେଟିସ୍ ଓ ହୃଦରୋଗ ଏ ଦୁଇଟି ଭିତରେ ସମ୍ପର୍କ କ'ଣ?
ଦେଖନ୍ତୁ, ଡାଇବେଟିସ୍ ଏବଂ ହୃଦରୋଗ ଯଦି ଆମେ ଦେଖିବା, ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଜିକା ଦୁନିଆରେ ଆମର ଯେଉଁ ଜୀବନଚର୍ଯ୍ୟା ରହିଛି। ତ ଦୁଇଟା ଏକ ଜୀବନଚର୍ଯ୍ୟା ଜନିତ ରୋଗ, ମାନେ ଆମର ଲାଇଫଷ୍ଟାଇଲ୍ ଉପରେ ବହୁତ ଡିପେଣ୍ଡ କରେ ଡାଇବେଟିସ୍ ମଧ୍ୟ ଏବଂ ହୃଦରୋଗ ମଧ୍ୟ। ଆମେ ଯଦି ଧରିବା ଯେ ଗୋଟେ କଏନ୍ର ଏଇଟା ଦୁଇ ପାର୍ଶ୍ୱ ଭଳି ବା ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଡିଜିଜ୍ ବୋଲି କହିପାରିବା, ଯେ ଯାହାର ଡାଇବେଟିସ୍ ଅଛି ତାର ହୃଦରୋଗ ହେବାର ଚାନ୍ସ ଅଛି, ଯାହାର ଅଲରେଡ଼ି ହୃଦରୋଗ ଅଛି ତାର ମଧ୍ୟ ଡାଇବେଟିସ୍ ରିସେଣ୍ଟଲି ହେବାର ଚାନ୍ସ ଅଛି। ଏବଂ ଡାଇବେଟିସ୍ ଯୋଗୁଁ କ'ଣ ହୁଏ ନା ଆମର କୋଲେଷ୍ଟ୍ରୋଲ୍ ଯେଉଁଟା ଆମର ବଡ଼ିର କୋଲେଷ୍ଟ୍ରୋଲର ଚେଞ୍ଜେସ୍ ଆସେ, ଆମର ବ୍ଲଡ଼ ପ୍ରେସରରେ ଚେଞ୍ଜେସ୍ ଆସେ ଏବଂ ଏଇ ଦୁଇଟି ଜିନିଷ ପ୍ଲସ୍ ଯଦି ସୁଗର ଇନକ୍ରିଜ୍ ହୁଏ, ତାହେଲେ ଏଇ ଫ୍ୟାକ୍ଟର ଗୁଡ଼ିକ ମିଶିକି ହାର୍ଟ ଯେଉଁଟା ଅଛି ବା ହୃଦୟ ଯେଉଁଟା ଅଛି, ଏଇଟା ଗୋଟେ ମସଲ୍, ଗୋଟେ ସ୍ପେଶାଲାଇଜ୍ ମସଲ୍। ତ ଡାଇବେଟିସ୍ କେବଳ ଯେ ହାର୍ଟରେ ହାର୍ଟ ଆଟାକ୍ କରାଏ ବା ରକ୍ତନଳୀରେ ଜମା, ମାନେ ରକ୍ତନଳୀରେ କୋଲେଷ୍ଟ୍ରଲ୍ ଜମା କରେ ତାହା ନୁହେଁ। ଏହା ଡାଇରେକ୍ଟଲି ମସଲକୁ ମଧ୍ୟ ୱିକ୍ କରିପାରିବ, ରକ୍ତନଳୀରେ କୋଲେଷ୍ଟ୍ରଲ୍ ଜମା କରିକି ବା ପ୍ଲେକ୍ ବା ଆଥେରୋସ୍କ୍ଲେରୋସିସ୍ କରିକି ହାର୍ଟ ଆଟାକ୍ ମଧ୍ୟ କରିପାରିବ ଏବଂ ହାର୍ଟର ଯେଉଁ ନିଜସ୍ୱ ନର୍ଭ ସିଷ୍ଟମ୍ ରହିଛି ବା କାର୍ଡ଼ିଆକ୍ ନର୍ଭ ଯେଉଁଗୁଡ଼ିକ ଅଛି, ତ ନର୍ଭକୁ ଆଫେକ୍ଟ କରିକି ସଡନ୍ କାର୍ଡ଼ିଆକ୍ ଡେଥ୍ ମଧ୍ୟ କରିପାରିବ। ତ ଡାଇବେଟିସ୍ ହାର୍ଟର ରକ୍ତନଳୀ ବା କରୋନାରୀ ଆର୍ଟରୀ, ଡାଇରେକ୍ଟଲି ମସଲ୍ ଏବଂ ନର୍ଭ, ଏ ତିନିଟାକୁ ଇନଭଲ୍ଭ କରିକି ବା ଆଫେକ୍ଟ କରିକି ଆପଣଙ୍କୁ ମାନେ ଡେଞ୍ଜର ଆଡ଼କୁ ନେଇଯାଇପାରେ।
ଡକ୍ଟର ଜେନା, ବର୍ତ୍ତମାନ ସ୍ଥିତି ଯାହା, କେତେବେଳେ କାହାର ହାର୍ଟ ଆଟାକ୍ ହେବ ଇଏ କହିବା ବଡ଼ ମୁସ୍କିଲ, କାହିଁକିନା କୌଣସି ମୁହୂର୍ତ୍ତରେ କାହାକୁ ବି ହେଇପାରେ, ଯାହା ବର୍ତ୍ତମାନ ଲାଇଫଷ୍ଟାଇଲ୍, ସେ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କିମ୍ବା ନନ୍ ଡାଇବେଟିକ୍ ଯେଉଁମାନେ ସେମାନେ ହୁଅନ୍ତୁ ପଛେ। କିନ୍ତୁ କଥା ହେଉଛି, ଡାଇବେଟିସ୍ ଥିଲେ କୁହାଯାଏ ଯେ ହାର୍ଟ ଆଟାକ୍ର ସମ୍ଭାବନା ଟିକେ ବଢ଼ିଯାଏ, ଏମିତି କାହିଁକି?
ଦେଖନ୍ତୁ, ଡାଇବେଟିସ୍ କେବଳ ସୁଗର ନୁହେଁ ଯେ ଆମର ଗୋଟେ ଯେମିତି ଧାରଣା ରହିଛି ଯେ ଡାଇବେଟିସ୍ ବାଇ ଡେଫିନେସନ୍ ଯେ ସୁଗରଟା ନର୍ମାଲ ଲେବୁଲ୍ ଯଦି ଅଧିକା ରହୁଛି ତାହେଲେ ଆମେ ଡାଇବେଟିସ୍ ଭାବୁ, ଡାଇବେଟିସ୍ ବୋଲି କହୁଛୁ। ତ ଲୋକଙ୍କ ଧାରଣା ଯଦି ମୁଁ ସୁଗରଟା କଣ୍ଟ୍ରୋଲ କରିଦେବି ତାହେଲେ ମୋର ଡାଇବେଟିସ୍ ଜନିତ ଯେଉଁ ହାର୍ଟ ପ୍ରୋବ୍ଲେମ୍ ହେବା କଥା ତାହା ହେବ ନାହିଁ। କିନ୍ତୁ ଏକ୍ଜାକ୍ଟଲି ସେମିତି ନୁହେଁ। ତ ସୁଗର ତ ଟାର୍ଗେଟ୍ ଆପଣଙ୍କୁ ଆଚିଭ୍ କରିବାକୁ ପଡ଼ିବ, ତା ସଙ୍ଗେ ସଙ୍ଗେ ଆପଣଙ୍କ ବ୍ଲଡ଼ ପ୍ରେସରକୁ ମଧ୍ୟ, ଯେଉଁଟାକି ଡାଇବେଟିସ୍ ସାଙ୍ଗରେ ହିଁ ଆସିଥାଏ, ତ ବ୍ଲଡ଼ ପ୍ରେସରକୁ ମଧ୍ୟ ଟାର୍ଗେଟ୍ ଆଚିଭ୍ କରିବାକୁ ପଡ଼ିବ, ଆପଣଙ୍କର କୋଲେଷ୍ଟ୍ରୋଲକୁ ଆଚିଭ୍ କରିବାକୁ ପଡ଼ିବ, ଆପଣଙ୍କୁ ରେଗୁଲାରଲି ଏକ୍ସରସାଇଜ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଡାଏଟ୍ ପ୍ରତି ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଟୋଟାଲ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଦରକାର। It's not ଯେ ଏଇଟା କେବଳ ସୁଗର ଟାର୍ଗେଟ୍ ନୁହେଁ। ତ ଏଇସବୁ ଜିନିଷକୁ ଯଦି ଆପଣ ଟାର୍ଗେଟ୍ କରିବେ ତାହେଲେ ଡାଇବେଟିସ୍ ଜନିତ ହାର୍ଟ ଜନିତ, ଡାଇବେଟିସ୍ ଯୋଗୁଁ ଯେଉଁ ହାର୍ଟ ଜନିତ ପ୍ରୋବ୍ଲେମ୍ ହେଉଛି ତାକୁ ପ୍ରିଭେଣ୍ଟ କରିପାରିବେ। ଏବଂ ତାର ଆରମ୍ଭ ଯେମିତି ମୁଁ କହିଲି, ଏଇଟା ମସଲକୁ ବି ଆଫେକ୍ଟ କରେ, ଏଇଟା ନର୍ଭକୁ ବି ଆଫେକ୍ଟ କରେ ଏବଂ ରକ୍ତନଳୀକୁ ମଧ୍ୟ ଆଫେକ୍ଟ କରେ।
ସୁଗାର ବଢ଼ିଲେ ଡକ୍ଟର ଜେନା, ହାର୍ଟର ବ୍ଲଡ ଭେସଲକୁ ଏ କେମିତି କ'ଣ ପ୍ରଭାବିତ କରେ, ଆଫେକ୍ଟ କରେ?
ଦେଖନ୍ତୁ, ଡାଇବେଟିସ୍ ହେଉଛି ଗୋଟେ ଆମ ମେଡ଼ିକାଲ ଭାଷାରେ କହୁ ଆମେ କ୍ରନିକ୍ ଇନଫ୍ଲାମେଟୋରୀ କଣ୍ଡିସନ୍, ମାନେ ବଡ଼ିରେ ଇନଫ୍ଲାମେସନ୍ ବା ସୁଗରଟା ତା ଲେବୁଲ ନର୍ମାଲଠୁ ଅଧିକା ରହିଲେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଇନଫ୍ଲାମେଟୋରୀ ଷ୍ଟେଟ୍ ବା କ୍ରନିକାଲି ଗୋଟେ ସବୁବେଳେ ଆପଣଙ୍କର ଇନଫ୍ଲାମେସନ୍ ଅଧିକା ରହୁଥିବ। ତ ତା ଦ୍ୱାରା କ'ଣ ହୁଏ, ଆମର ଯେଉଁ ଡିଫରେଣ୍ଟ ଆମର ଯେଉଁ କୋଲେଷ୍ଟ୍ରଲ୍ ରହିଛି, ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ୍ ବା LDL cholesterol, ସେଗୁଡ଼ାକ ଅକ୍ସିଡାଇଜ୍ ହୁଅନ୍ତି। ତ ସେଟାରେ ସ୍ମଲ୍ ଡେନ୍ସ LDL ବୋଲି କୁହାଯାଏ, ମାନେ ସେ LDLର ଫର୍ମଟା ଚେଞ୍ଜ ହେଇଯାଏ ବା ସେଇ କୋଲେଷ୍ଟ୍ରଲ୍ ପାର୍ଟିକଲର ଫର୍ମଟା ଚେଞ୍ଜ ହେଇଯାଏ। ତ ସେମାନେ କ'ଣ କରନ୍ତି, ଆମର ଯେଉଁ ରକ୍ତନଳୀ ରହୁଛି, ତାର ଯେଉଁ ଏଣ୍ଡୋଥେଲିୟମ୍ ରହିଛି ବା ଭିତରେ ଯେଉଁଟା ପରଦାଟା ରହିଛି, ସେଠି ପ୍ରଥମେ ଇନଫ୍ଲାମେସନ୍ ଷ୍ଟାର୍ଟ କରନ୍ତି ଏବଂ ସେଠି କୋଲେଷ୍ଟ୍ରୋଲ୍, ତାପରେ ଫୋମ୍ ସେଲ୍ ଏବଂ ତାପରେ ସେଠି ଆମର ଯେଉଁ ନ୍ୟୁଟ୍ରୋଫିଲ୍ ବା ଯେଉଁ ଆମର ଇମ୍ୟୁନ୍ ସିଷ୍ଟମ୍ ଅଛି, ସେଠି ଧୀରେ ଧୀରେ ସେମାନେ ପ୍ଲାକ୍ ପ୍ରସ୍ତୁତ କରନ୍ତି ବା ଆମେ ଯେଉଁଟାକୁ ନର୍ମାଲ ଭାଷାରେ ବ୍ଲକେଜ୍ କହୁ, ବ୍ଲକେଜ୍ ତିଆରି କରିଥାନ୍ତି। ଏବଂ ବ୍ଲକେଜ୍ ଯେତେବେଳେ ରପ୍ଚର ହୁଏ, ସେଟା କ୍ଲଟ୍ ଫର୍ମେସନ୍ କରେ ଆଉ ସେଟାକୁ ଆମେ ହାର୍ଟ ଆଟାକ୍ ବୋଲି କହିଥାଉ।
ତ କେତେ ସୁଗାର ଲେଭେଲକୁ ଆମେ ନର୍ମାଲ ବୋଲି କହିବା? ନର୍ମାଲ ସୁଗାର ଲେଭେଲ କେତେ?
ଦେଖନ୍ତୁ, ବାଇ ଡେଫିନେସନ୍ ଡାଇବେଟିସ୍ ଯଦି ଆମେ ଧରିବା, ତାହେଲେ fasting blood sugar more than 126 ହେଲେ କିମ୍ବା ଆମର ଯଦି ଆଭରେଜ୍ ସୁଗର ଦେଖୁଛେ 3 ମାସର HbA1c ଯେଉଁଟା ଆମେ କହୁଛେ, ଯଦି ମୋର୍ ଦେନ୍ 6.5 ହେଲେ ତାହେଲେ ଆମେ ଡାଇବେଟିସ୍ ବୋଲି ଆମେ ଡାଇଗ୍ନୋସିସ୍ କରୁଛେ। ତାର ଅଲଗା ପ୍ରଣାଳୀ ବି ଅଛି ଯେ ରାଣ୍ଡମ୍ ସୁଗର ୱିଥ୍ ସିମ୍ପଟମ୍ କେତେ ହେବା ଦରକାର। ବଟ୍ ଜେନେରାଲି ଆମେ ଫାଷ୍ଟିଂ ଆଉ HbA1c କି ଧରିକି ଆମେ କହୁଛୁ ଯେ ଡାଇବେଟିସ୍ ଅଛି ନା ନାହିଁ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଡାଇବେଟିସ୍ ଯେଉଁଟା କହୁଛୁ, ସେ ତାକୁ 126 ସୁଗର କାହିଁକି ରଖାହେଇଛି? କାରଣ 126 ଉପରକୁ ହେଲେ କ'ଣ, 126 ତଳକୁ ହେଲେ କ'ଣ, ୱାନ୍ସ ଆପଣଙ୍କ 126 ହେଉଛି ଫାଷ୍ଟିଂ, ଆକ୍ଚୁଆଲି ତାପରେ ମାଇକ୍ରୋଭାସ୍କୁଲାର ଡିଜିଜ୍ ବା ଆଖି, କିଡନୀ ଏବଂ ନର୍ଭ, ଏଗୁଡ଼ାକ ମାଇକ୍ରୋଭେସେଲ୍ ଯେଉଁଗୁଡ଼ା, ଏଗୁଡ଼ାକ ଇନଭଲ୍ଭ ହୁଅନ୍ତି। କିନ୍ତୁ ଡାଇବେଟିସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରି ଡାଇବେଟିସ୍ରୁ ବି ଷ୍ଟାର୍ଟ ହୁଏ। ଡାଇବେଟିସ୍ ୱାନ୍ସ ଡାଇଗ୍ନୋସିସ୍ ହେଇଯାଉଛି, ସୁଗର ଆପଣଙ୍କୁ 126 ଉପରକୁ ହେଇଯାଉଛି କି HbA1c 6.5, ସେଠି ତ ନିଶ୍ଚୟ ହେବ। କିନ୍ତୁ ଯେତେବେଳେ ଆପଣଙ୍କ ସୁଗର 100 ବି ପହଞ୍ଚିଲା ବା ତାକୁ ଆମେ ଯେଉଁଟା ଇମ୍ପେୟାର୍ଡ ଗ୍ଲୁକୋଜ୍ ବୋଲି କହୁଛୁ, ସେ ଟାଇମ୍ରେ ମଧ୍ୟ ହାର୍ଟ ଏବଂ ବ୍ରେନ୍ ଯେଉଁଟା ମାକ୍ରୋ ଭେସେଲ୍ସ, ସେଗୁଡ଼ାକ ମଧ୍ୟ ଇନଭଲ୍ଭ ହେଇପାରେ ଏବଂ ହାର୍ଟ ଆଟାକ୍ର ମାନେ ଇନ୍ସିଡେନ୍ସ ବଢ଼ିଯାଇପାରେ।
ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ଯେହେତୁ ଆପଣ କହୁଛନ୍ତି ହାର୍ଟର ଯତ୍ନ ନେବା ନିହାତି ଗୁରୁତ୍ୱପୂର୍ଣ୍ଣ, ହାର୍ଟର ପରୀକ୍ଷା କେବେ କରିବା ଆବଶ୍ୟକ ବା କେତେ ଦିନ ଭିତରେ ମଝିରେ ମଝିରେ କରିବାର ଆବଶ୍ୟକତା ଥାଏ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ?
ଦେଖନ୍ତୁ, ଯେଉଁମାନେ ଡାଇବେଟିକ୍ ଅଛନ୍ତି ତାଙ୍କର ଗୋଟେ ପ୍ରୋଟୋକଲ୍ ଅଛି ଯେ ଯେମିତିକି ମୁଁ କହିଲି, ତାଙ୍କର LDL କୋଲେଷ୍ଟ୍ରୋଲଟା ଲେସ୍ ଦେନ୍ 70 ହେବା ଦରକାର, ତାଙ୍କର HbA1cଟା ଆମର ଯେଉଁ ଟାର୍ଗେଟ୍ ରହିଛି ଆରାଉଣ୍ଡ 7 ରହିବା ଦରକାର, ତାଙ୍କର ବ୍ଲଡ଼ ପ୍ରେସର ଆରାଉଣ୍ଡ 120/80 ରହିବା ଦରକାର। ତ ଏଗୁଡ଼ିକ ନିୟମିତ ଭାବରେ ଆପଣଙ୍କୁ ଚେକଅପ୍ କରିବାକୁ ପଡ଼ିବ। ଯେମିତି HbA1c per 3 ମାସ ଥରେ କରିବାକୁ ପଡ଼ିବ, ଆପଣଙ୍କୁ କୋଲେଷ୍ଟ୍ରୋଲଟା 6 ମାସରୁ ଥରେ ଦେଖିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବ୍ଲକେଜ୍ କିଛି ଅଛି ନା ନାହିଁ, ଆମର ଯେଉଁ ତିନିଟି ଜେନେରାଲ ଟେଷ୍ଟ ରହିଛି, ECG, eco କିମ୍ବା TMT, ତ ବେଷ୍ଟ ଟେଷ୍ଟ ହେଉଛି ଟ୍ରେଡମିଲ୍ ଟେଷ୍ଟ ବା ଷ୍ଟ୍ରେସ୍ ଟେଷ୍ଟ। ବର୍ଷକୁ ଥରେ ସେଟା କରିନେବା ଦରକାର। ତ ଷ୍ଟ୍ରେସ୍ ଟେଷ୍ଟରେ ଆପଣ ଜାଣିପାରିବେ ଯେ ଆପଣଙ୍କର ବ୍ଲକେଜ୍ ଜନିତ ସମସ୍ୟା ଆରମ୍ଭ ହେଉଛି କି ନାହିଁ।
ଏ ଟ୍ରେଡମିଲ୍ ଟେଷ୍ଟ କେମିତି କ'ଣ କରାଯାଏ?
ତ ଟ୍ରେଡମିଲ୍ ଟେଷ୍ଟ ଗୋଟେ ସିମ୍ପଲ୍ ଟେଷ୍ଟ, ଯେମିତିକି ଆପଣ ଯେଉଁଟା ନର୍ମାଲି ଟ୍ରେଡମିଲ୍ରେ ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ଆପଣ ଦୌଡ଼ୁଛନ୍ତି, ତ ସେଇଟା ଆପଣ ଯେତେବେଳେ ଷ୍ଟାର୍ଟ କରିବେ ଗୋଟେ ଷ୍ଟେପ୍, ତାପରେ ପ୍ରତି 3 ମିନିଟ୍କୁ ତାର ଷ୍ଟ୍ରେସ୍ ଲେବୁଲଟା ବଢ଼ିବ।
ଆଚ୍ଛା, ଚାଲୁଛନ୍ତି ବା ଦୌଡ଼ୁଛନ୍ତି, ହଁ ହଁ,
ସେତେବେଳକୁ ଆମେ ଦେଖୁ ECGରେ କେମିତି ଚେଞ୍ଜେସ୍ ଆସୁଛି, ବ୍ଲଡ଼ ପ୍ରେସରରେ କ'ଣ ଚେଞ୍ଜେସ୍ ଆସୁଛି, କିଛି ଆରିଦମିଆ ସେଥିରେ ଆସୁଛି କି ବା VPC ବା ଭେଣ୍ଟ୍ରିକୁଲାର ପ୍ରିମାଚୁର କମ୍ପ୍ଲେକ୍ସ ଆସୁଛି କି।
ଓକେ,
ତ ମଲ୍ଟିପୁଲ୍ ଜିନିଷକୁ ଇନଭଲ୍ଭ କରିକି ଆମେ ଡିସାଇଡ୍ କରୁ ଯେ ଆଙ୍କର ବ୍ଲକେଜ୍ ଜନିତ ସମସ୍ୟା ଅଛି ନା ନାହିଁ। ତ ସେଇଟା ଷ୍ଟ୍ରେସ୍ ଟେଷ୍ଟ। ତ ଷ୍ଟ୍ରେସ୍ ଆପଣ ହାର୍ଟଟା ଷ୍ଟ୍ରେସ୍ ପଡ଼ିଲେ କେମିତି ବିହେଭ୍ କରୁଛି, ସେଥିରୁ ହିଁ ୟୁଜୁଆଲି ବ୍ଲକେଜଟା ଜଣାପଡ଼େ।
ତାକୁ ମନିଟର କରାଯାଏ ସେମିତି। ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନକୁ ଜାଣିବା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ପଚାରୁଥିଲି, ମୋ ମାଆଙ୍କର ବୟସ 55 ବର୍ଷ ହବ, ତାଙ୍କର 10 ଇୟର୍ସ ହବ ଡାଇବେଟିସ୍ ଅଛି।
ଆଚ୍ଛା,
ଆଉ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ପାଇଁ ବି ମାନେ ବ୍ଲଡ୍ ଥିନର ଖାଉଛନ୍ତି ଆଉ ମାଇଲ୍ଡ ବ୍ଲକେଜ୍ ଥିଲା ସାର୍। ଏବେ ସାର୍ ରିସେଣ୍ଟ ଚେକଅପ୍ରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହଠାତ୍ କହୁଛନ୍ତି ଛାତି ଦାଉଁ ଦାଉଁ ହେଇଯାଉଛି କିମ୍ବା ମାନେ ଏମିତି କିଛି ନ କରିକି ବସିଥିଲେ ବି ସେମିତି ଲାଗୁଛି।
ହଁ,
ତ ସେଇ ଟାଇମରେ ହାର୍ଟ ବିଟ୍ ବଢିଲା ଭଳିଆ ଲାଗୁଛି, କିନ୍ତୁ ଆମେ ମାପିଲା ବେଳକୁ ବ୍ଲଡ ପ୍ରେସର ଆଉ ଯୋଉ ହାର୍ଟ ରେଟ୍ ସବୁ ଠିକ୍ ନର୍ମାଲ ରେଞ୍ଜରେ ରହୁଛି।
ନର୍ମାଲ ରହୁଛି। ହଁ ହଁ,
ଏଇଟାର କଣ କାରଣ ହେଇଥାଇପାରେ କି, ଆଉ କଣ ୟା ପାଇଁ କରିପାରିବୁ ଆମେ ସାର୍ ଟିକେ କହିବେ?
ଡକ୍ଟର ଜେନା।
ଦେଖନ୍ତୁ, ବହୁତ ଭଲ କୋଶ୍ଚିନ୍। ଯେମିତିକି ମୁଁ କହିଲି ଯେ ଆପଣ ମାଇନର ବ୍ଲକେଜ୍ ଅଛି ମାନେ ମୁଁ ଯାହା ଜାଣୁଛି ଯେ ଆପଣଙ୍କ ନିଶ୍ଚୟ ଆଞ୍ଜିଓଗ୍ରାଫି ହେଇଥିବ। ତ ୟୁଜୁଆଲି ଆଞ୍ଜିଓଗ୍ରାଫିରେ ଯଦି 70%ରୁ କମ୍ ବ୍ଲକେଜ୍ ଥାଏ, ତାହେଲେ ଆମେ ମାଇନର ଆଞ୍ଜିଓ ମାନେ ମାଇନର କରୋନାରୀ ଆର୍ଟରୀ ଡିଜିଜ୍ ବୋଲି କହିଥାଉ। ତ ତାଙ୍କର ଯେମିତି ମୁଁ କହିଲି, ଯଦି ବସିଥିବା ସମୟରେ ତାଙ୍କ ଛାତି ଦାଉଁ ଦାଉଁ ଲାଗୁଛି ମାନେ ଯଦି କହୁଛନ୍ତି, ତ ମୋଷ୍ଟ ପ୍ରୋବାବଲି ଯେମିତି ମୁଁ କହିଲି ଡାଇବେଟିସ୍ରେ ହାର୍ଟର ନର୍ଭଟା ବି ଇନଭଲ୍ଭ ହୁଏ। ତାଙ୍କର 10 ବର୍ଷ ହେଲା ଡାଇବେଟିସ୍ ହେଲାଣି, so it's a long duration diabetes. ତ ଗୋଟେ ଥାଏ କାର୍ଡ଼ିଆକ୍ ଅଟୋନୋମିକ୍ ଡିସଫଙ୍କସନ୍, ମାନେ ଆମର ଯେଉଁ ନର୍ଭ ସିଷ୍ଟମ୍ ଅଛି ହାର୍ଟର, ରକ୍ତନଳୀ ତ ଇନଭଲ୍ଭ ହୁଏ, ନର୍ଭ ବି ଇନଭଲ୍ଭ ହୁଏ। ତ ସେଥିରେ ବହୁତ ସମୟରେ କ'ଣ ଆପଣ ବସିଥିବା ବେଳେ ବି ହାର୍ଟ ରେଟ୍ ଅଧିକା ରହିବ କି ବେଳେବେଳେ ଆରିଦମିଆ ହେବାର ଚାନ୍ସ ଥାଏ, ଯେଉଁଟାକି ଆଟ୍ରିଆଲ ଫିବ୍ରିଲେସନ୍ କହନ୍ତି। ତ ଆପଣ ଯେତେବେଳେ ଦେଖୁଛନ୍ତି, ମୋଷ୍ଟ ପ୍ରୋବାବଲି ସେ ଟାଇମ୍ରେ ସେଟା ମଝିରେ ମଝିରେ ଆସୁଛି, ପୁଣି ଠିକ୍ ହେଇଯାଉଛି। ତ ତାଙ୍କୁ ମୁଁ ଆଡ଼ଭାଇସ୍ କରିବି ଗୋଟେ 24 ଆୱାର ଯେଉଁ ହୋଲ୍ଟର କହନ୍ତି, ହୋଲ୍ଟର ମନିଟରିଂ, ମାନେ ଇସିଜି ମେସିନ୍ଟା ଲାଗିକି ରହିବ 24 ଘଣ୍ଟା, ସୋ that ଆମେ ଜାଣିପାରିବା ଯେ ତାଙ୍କ ହାର୍ଟ ରେଟ୍ ସେଇ ଟାଇମ୍ରେ କିଛି ବଢ଼ୁଛି ନା ନାହିଁ। ଆଉ ଯଦି ମାଇନର ବ୍ଲକେଜ୍ ବି ଅଛି, ତାଙ୍କୁ ହାଇ ଡୋଜ୍ରେ କୋଲେଷ୍ଟ୍ରୋଲ୍ ମେଡ଼ିସିନ ଖାଇବାକୁ ପଡ଼ିବ, ସୋ that ସେ ଯେଉଁ ବ୍ଲକେଜ୍ଟା ପ୍ରୋଗ୍ରେସ୍ ନ କରୁ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର 53, ମତେ 53 ବୟସ। ମୋର 18 ବର୍ଷ ହେଲା ଡାଇବେଟିସ୍ ହେଲାଣି। ଏବେ ସମ ଅଲ୍ଟିମେଟରେ ମୁଁ ଟେଷ୍ଟ କରିଥିଲି, ଇସିଜି ଇକୋ ନର୍ମାଲ ଅଛି। ବଡି ଟେଷ୍ଟ କରିଥିଲି, ସବୁ ନର୍ମାଲ। ଇସିଜି ଇକୋ ନର୍ମାଲ ଅଛି। ଟିଏମଟି ଟେଷ୍ଟ କରିବାକୁ ପଡ଼ିବ କି?
Okay, doctor Jena.
ବହୁତ ଭଲ କୋଶ୍ଚିନ୍। ଆପଣଙ୍କୁ ଯେମିତି ମୁଁ ଜଷ୍ଟ ଟିକେ ଆଗରୁ କହିଲି, ଇସିଜି ଇକୋରେ ସବୁବେଳେ ଆପଣଙ୍କର ପ୍ରୋବ୍ଲେମ୍ ଜଣାପଡ଼ିବ ନାହିଁ। ଯଦି ଆପଣ ଗୋଟିଏ ଟେଷ୍ଟ କରିବାକୁ ଚାହୁଁଛନ୍ତି ଯେ ମୋ ହାର୍ଟ ହେଲ୍ଥ କେମିତି ଅଛି, ମାନେ ଡାଇବେଟିସ୍ରେ, ଠିକ୍ ଅଛି, ଇକୋ କରିବେ, ସୋ that ବେଳେବେଳେ କ'ଣ ହୁଏ, ଡାଇରେକ୍ଟଲି ଆମର ଡାଇବେଟିସ୍ରେ ଡାଇବେଟିକ୍ କାର୍ଡ଼ିଓ ମାୟୋପାଥି ଗୋଟେ କୁହନ୍ତି, ବା ଡାଇରେକ୍ଟଲି ହାର୍ଟ ମସଲ୍ ୱିକ୍ ହେଇଯାଏ, ତ ହାର୍ଟର ପମ୍ପିଂ କମିଯାଏ ବା ହାର୍ଟ ଫେଲିଓର ବୋଲି କୁହାଯାଏ। ଥରେ ଯଦି ଇକୋ କରିଛନ୍ତି କିନ୍ତୁ ନର୍ମାଲ ଅଛି ବା ଇସିଜି ନର୍ମାଲ ଅଛି, that doesn't mean ଯେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେବନି। ନିଶ୍ଚିନ୍ତ ଭାବରେ ଟିଏମ୍ଟି କରିବା ଉଚିତ ଆଉ ବର୍ଷକୁ ଥରେ ଟିଏମ୍ଟି କରିବା ଉଚିତ। କିନ୍ତୁ ଯେମିତି ମୁଁ କହି ରଖେ ଯେ ଟିଏମ୍ଟି ଆଗରୁ ଥରେ ଇକୋଟା କରିଦେବା ଦରକାର, ସୋ that ଆପଣ ଜାଣିପାରିବେ ଯେ ହାର୍ଟର ପମ୍ପିଂ ଆକ୍ସନଟା ଭଲ ଅଛି ନା ନାହିଁ। ଯଦି ସେଟା ସେଫ୍ ଅଛି, then you should go for a TMT। ନିଶ୍ଚୟ ଭାବେ ଟିଏମ୍ଟି କରିବା ଉଚିତ।
ଯେହେତୁ ଇସିଜି ଏବଂ ଇକୋ କରିସାରିଛନ୍ତି, ଟିଏମ୍ଟି ବି କରିନେବା ଉଚିତ।
ଟିଏମ୍ଟି କରିଦେବା ଉଚିତ।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର ସାର୍।
ଆଜ୍ଞା, ନମସ୍କାର, କୁହନ୍ତୁ।
ସାର୍, ମୋ ବୋଉଙ୍କର ଏବେ 2021 ମସିହାରୁ ମାନେ ସେ ହାର୍ଟରେ ଟିକେ ଟିକେ ପ୍ରୋବ୍ଲେମ ଅଛି, ଡାଇବେଟିସ୍ କିନ୍ତୁ ନାହିଁ।
ଡାଇବେଟିସ୍ ନାହିଁ?
ନାଇଁ। ହେଲେ ସେ ଝାଡା ଯେତେବେଳେ ବସିକି ଆସୁଛନ୍ତି, ତାଙ୍କ ଛାତି କାଟୁଛି ଜୋରେ। ଆମେ ସମସ୍ତେ ଘଷୁଛୁ, ଛାତି, ପିଠି, ବାମ ହାତ ଆଡେ ସେଇ ମାନେ କାଟିବାଟା ଆସୁଛି, ପେନ୍ ଟା।
ଓକେ, ବୟସ କେତେ?
ବୟସ ତାଙ୍କୁ 53।
53 ଏଜ୍।
ନାଇଁ, ଦେଖନ୍ତୁ, ତାଙ୍କ ଏଜ୍ ଅଲମୋଷ୍ଟ 40 ଉପରେ ଅଛି। ଆପଣ ଯେମିତି ସିମ୍ପଟମ୍ କହୁଛନ୍ତି, ଏଟାକୁ ଟିକେ ଆପଣ ସିରିୟସଲି ନେବା ଦରକାର। ଦୁଇଟା ଜିନିଷ ମୁଁ କହିଦେଉଛି ଯେ ଯେମିତି ଆପଣ କହୁଛନ୍ତି, ବେଳେବେଳେ ଲୋକ କୁହନ୍ତି ମୁଁ ଖାଇଲା ପରେ ମୋତେ ବେଶୀ ଗ୍ୟାସ୍ ଲାଗୁଛି କିମ୍ବା ଛାତି ପେନ୍ ହେଉଛି, ସେଟାକୁ ଆମ ଭାଷାରେ କହୁ ଆମେ ପୋଷ୍ଟ ପ୍ରାଣ୍ଡିଆଲ ଆଞ୍ଜାଇନା। ସେଟା ଗୋଟେ ସିମ୍ପଟମ୍ ଯେ ଆପଣଙ୍କର ହାର୍ଟର ରକ୍ତନଳୀରେ ବ୍ଲକେଜ୍ ଅଛି। ଆପଣ ଯଦି ଯାଉଛନ୍ତି, ମାନେ ଆପଣ ଯେତେବେଳେ ଯାଉଛନ୍ତି ବା ଟଏଲେଟ୍ ଯାଉଛନ୍ତି, ସେତେବେଳେ ଷ୍ଟ୍ରେସ୍, ମାନେ ଯଦି କୁନ୍ଥେଇବାକୁ ପଡ଼ୁଛି, ତ ସେଇ ଟାଇମ୍ରେ କ'ଣ ଆପଣଙ୍କ ଷ୍ଟ୍ରେସ୍ ହେଉଛି ବଡ଼ି ବା ବଡ଼ି ଫୋର୍ସ ପକାଇବାକୁ ପଡ଼ୁଛି। ସେଇ ଟାଇମ୍ରେ ଯଦି ଆପଣଙ୍କର ଛାତିରେ ପେନ୍ ହେଉଛି କିମ୍ବା ଧଇଁ ସଇଁ ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ଇକୋ ଆଉ ଦରକାର ପଡ଼ିଲେ ତାପରେ ନେକ୍ସଟ ଯେଉଁଟା ଟିଏମ୍ଟି କିମ୍ବା ଅନ୍ୟ ଯେଉଁ ନେସେସରି ଟେଷ୍ଟ କରାଇ ନେବା ଉଚିତ। ଏଇ ଯେଉଁ ଲକ୍ଷଣକୁ ଆପଣ ମାନେ ଇଗ୍ନୋର କରିବା ଉଚିତ ନୁହେଁ। ସ୍ପେସିଫିକାଲି ଆପଣ ଯେମିତି କହୁଛନ୍ତି ଯେ ସେ ଯେତେବେଳେ ବାଥରୁମ୍ ଯାଉଛନ୍ତି ତାଙ୍କୁ ଯେମିତି ସେମିତି ଲାଗୁଛି, ନିହାତି ଭାବରେ ଡାଇବେଟିସ୍ ନଥାଇ ମଧ୍ୟ ହେଇପାରେ, ମାନେ କରୋନାରୀ ଆର୍ଟରୀ ଡିଜିଜ୍ ବା ବ୍ଲକେଜ୍ ଥାଇପାରେ। ଆପଣ ନିଶ୍ଚିନ୍ତ ଭାବରେ ଚେକ୍ କରି ନେବା ଉଚିତ।
ଓକେ, ସମୟ ବିଳମ୍ବ କରନ୍ତୁ ନାହିଁ। ଯଦି ଏମିତି କୌଣସି ଲକ୍ଷଣ ଆସୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଏହା ଡକ୍ଟର ଜେନାଙ୍କର ଯେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଟ୍ରିଟମେଣ୍ଟ କରାନ୍ତୁ। ଓକେ, ଡକ୍ଟର ଜେନା, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ନର୍ମାଲି ଯେତେବେଳେ ସାଧାରଣ ଲୋକଟିଏ ଯାହାର ଡାଇବେଟିସ୍ ନାହିଁ, ସେମାନଙ୍କର ହାର୍ଟ ଆଟାକ୍ ହେଉଛି, କୌଣସି ଲକ୍ଷଣ ଆସୁଛି, ଛାତି ପେନ୍ ହେଉଛି, ଧଇଁ ସଇଁ ଲାଗୁଛି, ଏବଂ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଏମାନଙ୍କର ଲକ୍ଷଣ ଭିତରେ ବି କିଛି ଡିଫରେଣ୍ଟ ଅଛି ନା ସମାନ ଲକ୍ଷଣ ପ୍ରକାଶ ପାଏ?
ଦେଖନ୍ତୁ, ଆମେ ଯଦି ହୃଦଘାତ ବିଷୟରେ କହିବା ତ ତାର ଯେଉଁ ସିମ୍ପଟମ୍ ଥାଏ, ଆମେ ଯେଉଁଟାକୁ ଟିପିକାଲ ଚେଷ୍ଟ ପେନ୍ ବୋଲି କହୁ, ଯେ ଆମର ମଝି ଛାତିରେ ପେନ୍ ହେବ, ଯେଉଁଟାକି ବାଁ କିମ୍ବା ଡାହାଣ ହାତ, କୌଣସି ହାତକୁ ବି ଯାଇପାରେ। ଇଭିନ୍ ଆମର ଏ ଜ ପର୍ଯ୍ୟନ୍ତ ବା ମାଣ୍ଡିବୁଲ ପର୍ଯ୍ୟନ୍ତ ମଧ୍ୟ ମାନେ ସେ ପେନ୍ଟା ରେଡ଼ିଏଟ୍ କରିପାରେ, ବ୍ୟାକ୍କୁ ମଧ୍ୟ ରେଡ଼ିଏଟ୍ କରିପାରେ। ତ ସେଇଟା ଯେତେବେଳେ ହାର୍ଟ ଆଟାକ୍ ହୁଏ, ରେଷ୍ଟରେ ବି ସେ ପେନ୍ଟା ହେବ। ଆଉ ଡାଇବେଟିସ୍ ଯେଉଁ ରୋଗୀମାନଙ୍କର ଥାଏ, ତା ଭିତରେ କେମିତି ଡିଫରେନ୍ସ? ବହୁତ ସମୟରେ ଯେମିତି ମୁଁ କହିଲି, ଡାଇବେଟିସ୍ରେ ନର୍ଭ ଗୁଡ଼ାକ ମଧ୍ୟ ଆମର ୱିକ୍ ହେଇଯାଆନ୍ତି। ତ ପେନ୍ର ଯେଉଁ ପରସେପସନ୍ଟା, ଯେଉଁ ପେନ୍ ଫାଇବର ଗୁଡ଼ାକ ଅଛି, ଯେଉଁମାନେ କି ଆମକୁ ଜଣା, ମାନେ ଯେଉଁଟା ଆମ ହାର୍ଟର ନର୍ଭ ସପ୍ଲାଏ ଯେଉଁ ବ୍ରେନ୍କୁ ଯିବ, ଯେ ଜଣେଇବ ଯେ ପେନ୍ ହେଉଛି, ତ ନର୍ଭ ଗୁଡ଼ାକ ଯେହେତୁ ୱିକ୍ ହେଇଯାଆନ୍ତି ଡାଇବେଟିସ୍ରେ, ତ ବହୁତ ସମୟରେ ସେଟାକୁ ଆମେ ସାଇଲେଣ୍ଟ ଏମ୍ଆଇ ବୋଲି କହୁ ବା ସାଇଲେଣ୍ଟ ହାର୍ଟ ଆଟାକ୍ ବୋଲି କହୁ ଡାଇବେଟିକ୍ ରୋଗୀମାନଙ୍କର, କାରଣ ତାଙ୍କର ସେମିତି ଟିପିକାଲ ପେନ୍ ପରସେପସନ୍ ରୁହେନି। ତ ତାଙ୍କୁ କ'ଣ ଲାଗିବ ଯେ ଜଷ୍ଟ ଖାଲି ଟିକେ ସ୍ୱେଟିଂ ହେଇଯିବ, ତାଙ୍କୁ ହାଲିଆ ଲାଗିବ ଯେ ନାଇଁ, ମୋତେ ଜଷ୍ଟ ନର୍ମାଲ ଲାଗୁଥିଲା, ଏବେ ଟିକେ ବହୁତ ହାଲିଆ ଲାଗୁଛି, କିମ୍ବା ସ୍ୱେଟିଂ ହେଉଛି, କିମ୍ବା ଗ୍ୟାସ୍ ଭଳି ଲାଗୁଛି ଯେ ମୋ ପେଟ ପାଖରେ ଟିକେ ଗୁରାଣ୍ଡି ହେଉଛି କିମ୍ବା ମୋ ପେଟ ପାଖରେ ଗ୍ୟାସ୍ ଭଳି ଲାଗୁଛି। ଆଉ ଟିପିକାଲ ପେନ୍ ନଥାଇକି ମଧ୍ୟ ଯଦି କୌଣସି ଡାଇବେଟିସ୍ ରୋଗୀଙ୍କର ଗ୍ୟାସ୍ ଭଳି ସିମ୍ପଟମ୍ ହେଉଛି, ଫ୍ରିକ୍ୱେଣ୍ଟଲି ହେଉଛି, କିମ୍ବା ଯଦି ସ୍ୱେଟିଂ, ମାନେ ନର୍ମାଲ ଲୋକ ଦୁଇ ଜଣ ବସୁଛନ୍ତି, ଜଣଙ୍କର ସ୍ୱେଟିଂ ନାହିଁ, ତାଙ୍କର ଯଦି ସ୍ୱେଟିଂ ହେଉଛି, ଆଉ ଆଟିପିକାଲ ସିମ୍ପଟମ୍ ଯେଉଁଟା କହୁଛୁ ଆମେ। ଆଉ ଯଦି ମାନେ ଟିକେ ଚାଲିଲେ ତାଙ୍କୁ ବହୁତ ହାଲିଆ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନେବା ଉଚିତ। ଏଇଟା ହେଉଛି ଡିଫରେନ୍ସ ଯେଉଁ ଟିପିକାଲ ଚେଷ୍ଟ ପେନ୍ ଡାଇବେଟିକ୍ ରୋଗୀଙ୍କର ଆଉ ନନ୍ ଡାଇବେଟିକ୍ ରୋଗୀଙ୍କ ଭିତରେ ତାର ଡିଫରେନ୍ସଟା।
ଓକେ, ଡକ୍ଟର ଜେନା, ଧରାଯାଉ ଜଣେ ବ୍ୟକ୍ତି ଯାହାଙ୍କର ଡାଇବେଟିସ୍ ନାହିଁ ଏବଂ ତାଙ୍କର ହାର୍ଟ ହଠାତ୍ ପେନ୍ ହେଲା, ଛାତି ଯନ୍ତ୍ରଣା ହେଲା, ତା ସହିତ ଝାଳ ବି ଆସିଗଲା, ତ ଇଏ କ'ଣ ଗୋଟେ ହାର୍ଟ ଷ୍ଟ୍ରୋକ୍ର ଲକ୍ଷଣ କି?
ନର୍ମାଲି ଆମେ ହାର୍ଟ ଆଟାକ୍ ଯେଉଁଟା କହୁଛେ ବା ହୃଦଘାତ ଯେଉଁଟା କହୁଛେ, ତାର ସିମ୍ପଟମ୍ ହେଉଛି ଯେମିତି ମୁଁ କହିଲି, ଗୋଟେ ପେନ୍ ଡେସ୍କ୍ରିପସନ୍ ଥାଏ। ମିଡ୍ ଚେଷ୍ଟରେ ପେନ୍ ହେବ, ଦି ହାତକୁ ରେଡ଼ିଏଟ୍ କରିବ କିମ୍ବା
ବିପି ନର୍ମାଲ ଅଛି।
ବିପି ନର୍ମାଲ ସାଙ୍ଗରେ କୌଣସି ତାର ସମ୍ପର୍କ ନାହିଁ। ହାର୍ଟ ଆଟାକ୍ ଯେତେବେଳେ ହେବ, ଆପଣଙ୍କ ବିପି ନର୍ମାଲ ଥାଇପାରେ, ଅଧିକା ଥାଇପାରେ, ଲୋ ବି ଥାଇପାରେ। ତ ବ୍ଲଡ ପ୍ରେସର ସାଙ୍ଗେ କିଛି ରିଲେସନ୍ ନାହିଁ। ଏଇଟା ହେଉଛି ଟିପିକାଲ ପେନ୍। ତା ସାଙ୍ଗରେ ଆସୋସିଏଟେଡ୍ ସିମ୍ପଟମ୍ କ'ଣ ଥାଏ? ବାନ୍ତି ଲାଗିବା, ହାଲିଆ ଲାଗିବା, ପ୍ରୋଫ୍ୟୁଜ୍ ସ୍ୱେଟିଂ ହେବା ଏବଂ ନହେଲେ ବହୁତ ସମୟରେ ଯେଉଁଟା ଓଲ୍ଡ ଏଜ୍ ଗ୍ରୁପ୍ ଲୋକମାନଙ୍କର କେବଳ ତାଙ୍କୁ ମାନେ ଯେଉଁଟାକୁ ଆମେ କହୁଛୁ ଯେ ବ୍ୟସ୍ତ ଲାଗିବା, ଯେ ମୋତେ ଟିକେ ବ୍ୟସ୍ତ ଲାଗୁଛି, ଜଷ୍ଟ ମୋତେ ଭଲ ଲାଗୁଥିଲା କିନ୍ତୁ ମୋତେ ଟିକେ ବ୍ୟସ୍ତ ଲାଗୁଛି। ତ ଟିପିକାଲ ପେନ୍ ପ୍ଲସ୍ ଏଇ ଯେଉଁ ଆଟିପିକାଲ ସିମ୍ପଟମ୍ ଗୁଡ଼ିକ ମଧ୍ୟ ଯେତେବେଳେ ବି ଆପଣଙ୍କର ରହୁଛି, ସ୍ପେସିଫିକାଲି ନିଶ୍ଚୟ ଡାକ୍ତରଙ୍କୁ ଦେଖା କରନ୍ତୁ। ଆଉ ଡାଇବେଟିସ୍ ରୋଗୀ ଯେଉଁମାନେ, ତାଙ୍କର କୌଣସି
ଏ କେସ୍ରେ କ'ଣ କେବଳ ଇସିଜି କରିବାକୁ ପଡ଼ିବ ନା ଆଉ କିଛି ପରୀକ୍ଷା ବି କରିବାକୁ ପଡ଼ିବ?
ଦେଖନ୍ତୁ, ମନେକର ଆମେ ହାର୍ଟ ଆଟାକ୍ କଥା କହୁଛେ, ତାର ଷ୍ଟେଜ୍ ଥାଏ। ବ୍ଲକେଜ୍ ଆଉ ହାର୍ଟ ଆଟାକ୍ ସମାନ ନୁହେଁ। ରକ୍ତନଳୀରେ ଯଦି ବ୍ଲକେଜ୍ ଅଛି, ସେଟା ଯେତେବେଳେ ରପ୍ଚର ହେବ, ତା ମେମ୍ବ୍ରେନ୍ ଯେତେବେଳେ ରପ୍ଚର ହୁଏ, ସେଠି କ୍ଲଟ୍ ଫର୍ମେସନ୍ ହୁଏ, ସୋ that ଆପଣଙ୍କର ଫ୍ଲୋଟା ପୁରା ବନ୍ଦ ହେଇଯିବ। ସେତେବେଳକୁ ତାକୁ ଆମେ ହାର୍ଟ ଆଟାକ୍ ବୋଲି କହିଥାଉ। ତା ପୂର୍ବରୁ କେମିତି ଜଣାପଡ଼ିବ ଯଦି ବ୍ଲକେଜ୍ ଅଛି? ଯେ ଆପଣ ଆଗରୁ ମନେକର ତିନି ମହଲା ସିଡ଼ି ଚଢ଼ି ପାରୁଥିଲେ, ଏବେ ଚଢ଼ି ପାରୁନାହାନ୍ତି। ଆଗରୁ ଯେଉଁ କାମ କରିପାରୁଥିଲେ ନର୍ମାଲି, ମନେକର ପାଣି ବାଲ୍ଟିଟେ ନେଇକି ସେଠି ମୁଁ ରଖିପାରୁଥିଲି, ବର୍ତ୍ତମାନ ରଖିପାରୁନି, ମୋର ଚେଷ୍ଟ ପେନ୍ ହେଉଛି କିମ୍ବା ଧଇଁ ସଇଁ ଲାଗୁଛି। ତ ଆଗରୁ ଯେଉଁ ଏଫର୍ଟ ଟଲରାନ୍ସ ଆପଣଙ୍କର ଥିଲା, ମାନେ ଆଗରୁ ଯେତିକି ଶାରୀରିକ ପରିଶ୍ରମ ଆପଣ କରିପାରୁଥିଲେ, ହଠାତ୍ ଯଦି ଆପଣ ସେତିକି କରିପାରୁନାହାନ୍ତି, ତାହେଲେ ସେଇଟା ସୂଚାଏ ବ୍ଲକେଜକୁ। ଆଟାକ୍ କେତେବେଳେ ଆସେ? ଯେ ସେଇ ଜିନିଷ ଗୁଡ଼ିକ ଯେତେବେଳେ ଆପଣଙ୍କ ରେଷ୍ଟରେ ହେବ, ମାନେ ଆପଣ ବସିଛନ୍ତି କିନ୍ତୁ ଆପଣଙ୍କ ସ୍ୱେଟିଂ ହେଉଛି, ଚେଷ୍ଟ ପେନ୍ ହେଉଛି, ମାନେ ବିନା କାମ କରିକି ବି ଯଦି ହଠାତ୍ ସେଇଗୁଡ଼ା ଷ୍ଟାର୍ଟ ହେଉଛି, ମାନେ ରେଷ୍ଟରେ ଯଦି ସିମ୍ପଟମ୍ ହେଉଛି ବା ରେଷ୍ଟିଂ ଫେଜ୍ ଯଦି ସିମ୍ପଟମ୍ ହେଉଛି, ତାହେଲେ ସେଇଟା ଆଟାକ୍ର ଲକ୍ଷଣ। ଏକ୍ସରସାଇଜରେ ଯଦି ପ୍ରୋବ୍ଲେମ୍ ହେଉଛି, ସେଟା ବ୍ଲକେଜ୍ର ଲକ୍ଷଣ।
ତିନୋଟି ପରୀକ୍ଷା ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଜେନା। ପ୍ରାୟତଃ ହାର୍ଟରେ କୌଣସି ସମସ୍ୟା ହେଲେ ଯେଉଁ ପରୀକ୍ଷା କରାଯାଏ, ଇସିଜି, ଇକୋ ଏବଂ ଟିଏମ୍ଟି, କେଉଁ କେଉଁ ପରୀକ୍ଷା କେତେବେଳେ କରିବା ଆବଶ୍ୟକ? ଇସିଜି ଯଦି ଆମେ କରୁଛୁ, ତାହେଲେ ଇସିଜିରୁ କ'ଣ ଜଣାପଡ଼େ?
ଦେଖନ୍ତୁ, ଇସିଜି ହେଉଛି ଆମର ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ଦର୍ଶାଏ। ତ ଯେମିତି ଜଣେ ଆମର ଦର୍ଶକ ବନ୍ଧୁ ପଚାରିଥିଲେ, ବହୁତ ସମୟରେ ଆପଣଙ୍କର ଇସିଜି ଇକୋ ନର୍ମାଲ ଆସିବ, କାରଣ ମୁଁ ଯେମିତି କହିଲି, ଯଦି କେବଳ ବ୍ଲକେଜ୍ ଅଛି ଆଉ ଆପଣ ରେଷ୍ଟିଂ ଫେଜ୍ରେ ଇସିଜି ଇକୋ କରିବେ, ତାହେଲେ ଇସିଜି ଇକୋରେ କିଛି ବାହାରିବନି। ତ ସେଟା ଯେତେବେଳେ ସେଇ ଟାଇମ୍ରେ ଆପଣଙ୍କୁ ଟିଏମ୍ଟି କରିବାକୁ ପଡ଼େ। ମାନେ ଆପଣ ଯଦି ଅଳ୍ପ ଥକି ଯାଉଛନ୍ତି କିମ୍ବା ଚେଷ୍ଟ ପେନ୍ ହେଉଛି, ଟିକେ କାମ କଲେ ଚେଷ୍ଟ ପେନ୍ ହେଉଛି, ନର୍ମାଲ ରୁଟିନ୍ କାମ କରିପାରୁନାହାନ୍ତି, ସେତେବେଳକୁ ଟିଏମ୍ଟି କଲେ ଆପଣଙ୍କର ପଜିଟିଭ୍ ଆସିବ। କିନ୍ତୁ ଇସିଜି ଇକୋ କେତେବେଳେ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଏ? ସପୋଜ ଆପଣଙ୍କ ହାର୍ଟ ଆଟାକ୍ ହେଇଯାଇଛି, ତ ସେଇ ସମୟରେ ହିଁ ଇଲେକ୍ଟ୍ରିକାଲ ଚେଞ୍ଜେସ୍ ଆସିବ, ଯେଉଁଟାକି ଇସିଜିରେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। କିନ୍ତୁ ରୁଟିନଲି ଯଦି ଆମେ ଦେଖିବାକୁ ଚାହିଁବା, ତାହେଲେ ବର୍ଷକୁ ଥରେ ଆପଣ ଇସିଜି, ଇକୋ ଏବଂ ଟିଏମ୍ଟି ଯେକୌଣସି ଡାଇବେଟିସ୍ ରୋଗୀ ଏଇଟା କରିବା ଉଚିତ।
ଇସିଜି ମାଧ୍ୟମରେ ପୂର୍ବର କୌଣସି ହାର୍ଟର ସମସ୍ୟା ଏ ରେକର୍ଡ ଜଣାପଡ଼େ କି?
ଯଦି ଆପଣଙ୍କ ଥରେ ହାର୍ଟ ଆଟାକ୍ ହେଇସାରିଛି, ନିଶ୍ଚିତ ଭାବରେ ଇସିଜିରେ ତାର କିଛିଟା ଛାପ ଥାଏ। କିନ୍ତୁ ଯଦି ହାର୍ଟ ଆଟାକ୍ ହେଇନି, ତାହେଲେ ଆପଣଙ୍କ ନିଶ୍ଚୟ ନର୍ମାଲ ଆସିବ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହଁ ସାର୍, ହଁ।
କୁହନ୍ତୁ, ପ୍ରଶ୍ନ
ସାର୍, ମୋର କିଡନୀ ରୋଗ ବି ଅଛି, ଡାଇବେଟିସ୍ ବି ଅଛି ଆଉ ୟୁରିକ୍ ଏସିଡ୍ ବି ବଢିଛି। ତ ହଠାତ୍ ଡାଇବେଟିସ୍ଟା ବଢିବାର କାରଣ କି?
କେତେ ବର୍ଷ ହବ ପାଖାପାଖି ଆପଣଙ୍କର ଡାଇବେଟିସ୍ ରୋଗ?
ମୋର 17 ମସିହାରୁ ଆଜ୍ଞା ମୁଁ ଜାଣିଲି।
ଆଚ୍ଛା, ଡକ୍ଟର ଜେନା।
ନାଇଁ, ଠିକ୍ ଅଛି। ଯଦି ଆପଣଙ୍କର 9 ବର୍ଷ ଆରାଉଣ୍ଡ ହେଇଗଲାଣି, 5 ବର୍ଷରୁ ଉପରକୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଯଦି କଣ୍ଟ୍ରୋଲ ହେଇନି କହୁଛନ୍ତି କିମ୍ବା ହଠାତ୍ ବଢ଼ୁଛି କହୁଛନ୍ତି, ତାହେଲେ ଡାକ୍ତରଙ୍କୁ ପ୍ରଥମେ ଦେଖାଇବାକୁ ପଡ଼ିବ ଯେ ଆପଣଙ୍କର ମେଡ଼ିସିନଟା ଫାଷ୍ଟ ଠିକ୍ ଅଛି ନା ନାହିଁ, ଯେ ଆପଣଙ୍କର ଯେଉଁ ଲେବୁଲର ଡାଇବେଟିସ୍ ଅଛି ସେ ଅନୁସାରେ ଆମର ମେଡ଼ିସିନ ଗୁଡ଼ାକ ଡୋଜ୍ ଠିକ୍ ଅଛି ନା ନାହିଁ। ତ ୟୁଜୁଆଲି ଲୋକମାନେ ମଧ୍ୟ ଆଭଏଡ଼ କରନ୍ତି, ନାଇଁ ଆମେ ଇନ୍ସୁଲିନ୍ ନେବୁ ନାହିଁ। କିନ୍ତୁ ଯଦି ଜଣଙ୍କର 5 ବର୍ଷ ହେଲା ଡାଇବେଟିସ୍ ଅଛି ଆଉ ଯଦି ଡାକ୍ତର କହୁଛନ୍ତି ଯେ ଆପଣଙ୍କର ଏବେ ଇନ୍ସୁଲିନ୍ ଦରକାର, ତାହେଲେ ନିଶ୍ଚିତ ଭାବରେ ଇନ୍ସୁଲିନ୍କୁ ଆପଣେଇ ନେବା ଉଚିତ, କାରଣ ଇନ୍ସୁଲିନ୍ ନେଲେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେବାଟା ବହୁତ ଇଜି ହେଇଯିବ। ସେକେଣ୍ଡ ଜିନିଷ ହେଉଛି, ହଠାତ୍ ଯଦି ରିସେଣ୍ଟଲି ଆପଣଙ୍କ ୱର୍ସନିଂ ହେଉଛି, ତାହେଲେ ଆପଣ ଆପଣଙ୍କ ଡାଏଟ୍ଟା ବି ଦେଖିବା ଦରକାର ଯେ ଆପଣ ଆଗରୁ କେମିତି ଡାଏଟ୍ ହ୍ୟାବିଟ୍ ଥିଲା, ଏବେ ହଠାତ୍ କିଛି ଚେଞ୍ଜ ହେଇଛି କି। ଆଉ ଯଦି ଆଗରୁ ଏକ୍ସରସାଇଜ କରୁନଥିଲେ, ଏବେ କରୁଥିଲେ, ଏବେ କରୁନାହାନ୍ତି ବା ଆକ୍ଟିଭିଟି କମେଇ ଦେଇଛନ୍ତି, ତାହେଲେ ମଧ୍ୟ ସୁଗର ବଢ଼ିଯିବାର ଚାନ୍ସ ଅଛି।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯାଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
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 ହ୍ୟାଲୋ ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆଚ୍ଛା, ରକ୍ତଚାପ, ମଧୁମେହ, ହୃଦରୋଗ ହବାର ମୁଖ୍ୟ କାରଣ କ'ଣ? ବହୁତ କଥା ତ ଆପଣ ନେଇଗଲେଣି, ଟିକେ ସାଧାରଣ ଭାବରେ ଖାଦ୍ୟପେୟର ପ୍ରଭାବ କ'ଣ?
ଠିକ୍ ଅଛି, ଏ ବାବଦରେ ଆମେ ଆଲୋଚନା ବି କରିଥାନ୍ତେ। ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି ଯେ ଆମେ ଯଦି ରକ୍ତଚାପ, ମଧୁମେହ ବାବଦରେ ସେ ଜାଣିବା ପାଇଁ ଚାହୁଁଛନ୍ତି ତା ବାବଦରେ, ତା ସହିତ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ?
ଆଜ୍ଞା।
ନିଶ୍ଚିନ୍ତ ଭାବରେ
ଟିକେ ବଡ଼ ଇଏରେ ଦିଅନ୍ତୁ, ଲୋକ ଜାଣନ୍ତୁ।
ଡକ୍ଟର ଜେନା, କୁହନ୍ତୁ।
ତ ଯେମିତି ମୁଁ କହିଲି, ଡାଇବେଟିସ୍ ହଉ କିମ୍ବା ବ୍ଲଡ଼ ପ୍ରେସର ହଉ, ଆଉ ଶେଷ ମାନେ ଲାଷ୍ଟ ଆଡ଼କୁ କିଡ଼ନୀ ପ୍ରୋବ୍ଲେମ୍ ହଉ କିମ୍ବା ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହଉ, ଏଗୁଡ଼ିକ ସବୁ ଜୀବନଚର୍ଯ୍ୟା ବୋଲି, ଯେଉଁଟା କମ୍ପ୍ଲିଟ୍ ଭାଷାରେ କହିଲେ ଜୀବନଚର୍ଯ୍ୟା ବୋଲି କହୁ। ଜୀବନଚର୍ଯ୍ୟା ତିନିଟା ଜିନିଷ, କେବଳ ଖାଇବାଟା ମାନେ କେବଳ ଖାଇବା ଉପରେ ଫୋକସ୍ କରାଯାଏନି। ଆପଣଙ୍କର ଖାଦ୍ୟ ନିଶ୍ଚୟ ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ଆପଣଙ୍କର ବଡି ଆକ୍ଟିଭିଟି କେତେ ବା ଏକ୍ସରସାଇଜ ଲେବୁଲ୍ କେତେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟାକୁ ଯଦି ଆପଣ ଠିକ୍ସେ ରଖିପାରୁଛନ୍ତି, ଆଉ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି କେମିତି ଅଛି, ଯଦି ଆପଣଙ୍କର ବହୁତ ୟଙ୍ଗ ଏଜ୍ରେ ଆପଣ ବାପା ମାଆଙ୍କର କିମ୍ବା ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ବା ଭାଇ ବା ଭଉଣୀଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା କି ଡାଇବେଟିସ୍ ଥିଲା କି ବା ବ୍ଲଡ଼ ପ୍ରେସର ଥିଲା, ତ ଯେଉଁଟା ଆମେ ଜେନେଟିକ୍ ଜିନିଷ କହୁଛୁ, ତ ସେଥିରେ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ବହୁତ ଆର୍ଲି ଆସିଯିବାର ଚାନ୍ସ ଅଛି। ଯଦି ଆପଣଙ୍କ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ତା ସାଙ୍ଗରେ ଆପଣଙ୍କର ମେଦବହୁଳତା ଅଛି, ଯଦି ଆପଣଙ୍କ ଜୀବନଚର୍ଯ୍ୟାରେ ଏକ୍ସରସାଇଜ ଇନକ୍ଲୁଡେଡ଼ ନାହିଁ, ଯଦି ଆପଣଙ୍କର ଡାଏଟ୍ ହ୍ୟାବିଟ୍ ଠିକ୍ ନାହିଁ, ଇନ୍ the sense ଆପଣ ଯଦି ଜଙ୍କ ଫୁଡ଼୍ ବେଶୀ ବ୍ୟବହାର କରୁଛନ୍ତି କିମ୍ବା ଆମର ଯେଉଁଟା ଅଛି, ଯେଉଁଟା ଗ୍ରୀନ୍ ଭେଜିଟେବୁଲ୍ ଛଡ଼ା ଆମର ଯେଉଁ ଭାତ ପାର୍ଟଟା ବା ଯେଉଁଟା ଆମେ କହୁଛୁ ଗ୍ଲୁକୋଜ୍, ଯଦି ଗ୍ଲୁକୋଜ୍ ଇନଟେକ୍ଟା ଅଧିକା ଅଛି, ଯେଉଁ ଫର୍ମରେ ହେଉ, ରୁଟି ଫର୍ମରେ ହେଉ କିମ୍ବା ଭାତ ଫର୍ମରେ ହେଉ, ଆଉ ଆମର ପ୍ରୋଟିନ୍ ଆଉ ଯେଉଁ ମାନେ ଗୁଡ୍ ଫ୍ୟାଟ୍ ସେଟା ଯଦି କମ୍ ରହୁଛି ଆଉ ବେଶୀ ଆମେ ଗ୍ଲୁକୋଜ୍ ଉପରେ ଡିପେଣ୍ଡ କରୁଛୁ ଗୋଟେ ଡାଏଟ୍ରେ, ମାନେ 60%ରୁ ଅଧିକା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଡାଇବେଟିସ୍।
ଶେଷ ପ୍ରଶ୍ନ ରହିବ ଯେ ଷ୍ଟ୍ରେସ୍ କେତେ ମ୍ୟାଟର କରେ?
ଷ୍ଟ୍ରେସ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଡାଇବେଟିସ୍ କରିବାରେ ମଧ୍ୟ, ବ୍ଲଡ଼ ପ୍ରେସର କରିବାରେ ମଧ୍ୟ ଏବଂ ହାର୍ଟ ଆଟାକ୍ କରିବାରେ ମଧ୍ୟ। ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ ଯାହାର କିଛି ମେଜର କରିବାର କୌଣସି ଯନ୍ତ୍ର ନାହିଁ, ବଟ୍ ଜିନିଷ ହେଉଛି ଯାହାର ଯଦି ଗୋଟେ ଲୋକର ଷ୍ଟ୍ରେସ୍ ଅଛି, କୌଣସି ଜନିତ ହଉ ମଧ୍ୟ, କାମର ହଉ ବା ଫ୍ୟାମିଲି ହଉ, ଆଉ ଜଣଙ୍କର ନାହିଁ, ନିଶ୍ଚିନ୍ତ ଭାବରେ ଷ୍ଟ୍ରେସଫୁଲ୍ ଲୋକର ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ହାର୍ଟ ଆଟାକ୍ ହେବାର ଚାନ୍ସେସ୍।
ଓକେ, ନିୟମିତ ହେଲ୍ଦି ଫୁଡ୍ ଖାଆନ୍ତୁ ଏବଂ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ କରାନ୍ତୁ। ତା ସହିତ କୌଣସି ପ୍ରକାର ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଚିନ୍ତାମୁକ୍ତ ରୁହନ୍ତୁ। ଆଜି ମ୍ୟାଚ୍ ଅଛି, ଏନ୍ଜୟ କରନ୍ତୁ। ସମୟ ସରିଛି ବର୍ତ୍ତମାନ, ଡକ୍ଟର କାର୍ଯ୍ୟକ୍ରମକୁ ମଧ୍ୟ ଆମେ ସାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର କେଟ୍ ରଖିବା। ନମସ୍କାର।